ଭାରତରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସହିତ ୱେବ୍ ମିଡ଼ିଆ ମଧ୍ୟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ହେଲେ ସେମାନଙ୍କର ସୁବିଧା ଓ ଅସୁବିଧା କାହାର ନଜରକୁ ଆସୁନାହିଁ। ଏ ମଧ୍ୟରେ ମହାମାରୀ କରୋନାରେ ପୀଡ଼ିତ ହୋଇ ବହୁ ସଂଖ୍ୟାରେ ୱେବ୍ କର୍ମଚାରୀଙ୍କର ବିୟୋଗ ଘଟିଛି। ନା ସେମାନଙ୍କୁ କୌଣସି ସାହାଯ୍ୟ ସହଯୋଗ ମିଳୁଛି, ନା କେହି ସେମାନଙ୍କୁ ଆହ ପଦେ କହୁଛନ୍ତି। ତେଣୁ ଓଡ଼ିଶାର ୱେବ୍ କର୍ମଚାରୀ ଓ ଅଧିକାରୀମାନଙ୍କର ସମ୍ମାନ ଓ ସୁରକ୍ଷା ଦୃଷ୍ଟିରୁ ରାଜ୍ୟରେ ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ୱେବ୍ ମିଡ଼ିଆ ସଂଘ ପ୍ରତିଷ୍ଠା କରାଯାଇଛି। ଭୁବନେଶ୍ୱର ଜୟଦେବ ଭବନ ନିକଟରେ କରୋନା କଟକଣା ଅନୁସାରେ ସମସ୍ତ ୱେବ୍ ମିଡ଼ିଆ କର୍ମଚାରୀଙ୍କ ସହ ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଯୋଗଦେଇ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ସଂଘର ସଭାପତି ଭାବେ ନିର୍ବାଚିତ କରିଛନ୍ତି।
ୱେବ୍ ମିଡ଼ିଆ ସଂଘ ନୂତନ ଭାବେ ଆପଣମାନେ କରିଛନ୍ତି। ସବୁତକ ୟଙ୍ଗ ତରୁଣ ତୁର୍କୀ ମୁଁ ଦେଖିଛି, ଖୁବ୍ ଭଲ ହେବ। ଏକତା ଦରକାର, ଏକତା ହେଲେ ସବୁ କିଛି ହେଇପାରିବ। ଆଜି କୋଭିଡ଼ ଉପରେ ଯଦି ଯିବା ଆମେ, ଭ୍ରୁ ହିଁ ବଢ଼ିଯାଉଛି। ଏବଂ ମୋର ଏକ୍ସପିରିଏନ୍ସ ଗଲା ବର୍ଷ ଏ ବର୍ଷ ବୁଲିକିରି ଯାହା ଦେଖୁଛି, ଏଥର କୋଭିଡ଼ କରୋନା ମହାବିପଦ ଜୀବାଣୁ। ଏଥର ଦିହରେ 2 ଦିନ ରହିଲା ପରେ ଫୁସଫୁସ ଡ୍ୟାମେଜ କରିଦେଉଛନ୍ତି। ମୋର ଏଇନା ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ଭିତରେ ପ୍ରାୟ 42 43ଟି ସମରେ, କିମ୍ସରେ, ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସରେ, ଆମର ଆପୋଲୋରେ, ହାଇଟେକ୍ରେ, ଆମ୍ରିରେ ଟ୍ରିଟମେଣ୍ଟ ହେଉଛନ୍ତି। ଫୁସଫୁସ ତାର 30 ଭାଗ ଡ୍ୟାମେଜ, 40 ଭାଗ, 50 ଭାଗ, 60 ଭାଗ।
ମୋର କହିବାର ଗୋଟେ ମାତ୍ର ଉଦ୍ଦେଶ୍ୟ, ଏ ଭାରତ ମାତାର, ମୁଁ ତ କିଛି କହୁନି, ଅଳ୍ପ କହୁଛି। ଭାରତ ମାତାର ଦୁଇଟି ସନ୍ତାନ, ଜଣେ ହେଉଛି ସୈନିକ, ଯିଏ ସ୍ତ୍ରୀ ପିଲା ଛୁଆ ସବୁ ଛାଡ଼ିକି ଯାଇକି ଦେଶକୁ ବର୍ଡ଼ରରେ ଆଜି ଜଗିକି ରହି ପଡ଼ି ରହିଛି, ସବୁ ଛାଡ଼ିକି ଯାଇ ଦେଶ ଏଇ ଭାରତ ମା ପାଇଁ ଲଢ଼ୁଛି। ସେଇ ଟାଇପ୍ର ଗଣମାଧ୍ୟମ ପ୍ରତିନିଧି ବି ହେଉଛି ଦ୍ୱିତୀୟ ପୁଅ। ଝଡ଼ ତୋଫାନ, ବର୍ଷା, ଖରା, ଶୀତ ସବୁ ସହ୍ୟ କରିକି, ମାଡ଼ ଗାଳି ନିନ୍ଦା ସହ୍ୟ କରିକି କେମିତି ସତ୍ୟ ସତ୍ୟ ଆଗକୁ ଆଣିବ, ପ୍ରକାଶ କରିବ, ସେଥିପାଇଁ ସଦାସର୍ବଦା ସେ ତତ୍ପରତା ରହିଛି ଏବଂ ଦୌଡ଼ିକି ଚାଲିଛି। ଆଉ ମୋର ଏତିକି ଅନୁରୋଧ ସବୁ ଭାଇ ଓ ଭଉଣୀମାନଙ୍କୁ ଯେ ସମସ୍ତେ ସବୁବେଳେ ସତ୍ୟତା ପ୍ରକାଶ କରିବାକୁ ସବୁବେଳେ ଚେଷ୍ଟା କରିବେ।
ଏଥିରେ ଓଡ଼ିଶାର ଅନେକ ୱେବ୍ ଚ୍ୟାନେଲ ଅଧିକାରୀ ଓ ସାମ୍ବାଦିକମାନେ ଯୋଗଦେଇ ନିଜ ନିଜର ମତ ପୋଷଣ କରିଛନ୍ତି। ଆଗାମୀ ଦିନରେ ରାଜ୍ୟର ସମସ୍ତ ଜିଲ୍ଲା ଓ ବ୍ଲକ ସ୍ତରର ୱେବ୍ ପ୍ରତିନିଧିମାନେ କିପରି ଏକାଠି ହେବେ, ସେଥିପାଇଁ ସଂଘ ଚେଷ୍ଟା କରିବ ବୋଲି କହିଛନ୍ତି। ୱେବ୍ ସାମ୍ବାଦିକ ସମ୍ମାନ, ସୁରକ୍ଷା ଓ ଅଧିକାର ପାଇଁ ସଂଘ କାମ କରିବ ବୋଲି ସଭାପତି ଘୋଷଣା କରିଛନ୍ତି।
ମୋର ସମସ୍ତ ୱେବ୍ ଚ୍ୟାନେଲର ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି ଯେ ଆଜି ଭଳି ଦିନରେ ଆମେ ଆଜି ଆମ ସଂଘକୁ ପ୍ରତିଷ୍ଠା କରିପାରିଲେ। ଆଗାମୀ ଦିନରେ ଏ ସଂଘକୁ ନେଇ ଆମେ ରାଜ୍ୟରେ ଥିବା ସବୁ ଗଣମାଧ୍ୟମର, ୱେବ୍ ଚ୍ୟାନେଲ ଗଣମାଧ୍ୟମର ସାମ୍ବାଦିକ ବନ୍ଧୁମାନଙ୍କୁ ଏକତ୍ରିତ କରିବା, ସମସ୍ତଙ୍କୁ ସାଙ୍ଗରେ ନେବା, ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିବା। ସେଥିପାଇଁ ଏ ସଂଘର୍ଷକୁ ଆଗେଇ ନେବା ପାଇଁ ପୂର୍ଣ୍ଣବାବୁଙ୍କ ଭଳି ଜଣେ ଯୋଦ୍ଧା ଦରକାର ଥିଲା, ଯେଉଁ ଯୋଦ୍ଧାକୁ ଆଜି ଆମେ ସଭାପତି ଭାବରେ ଘୋଷଣା କରିଛନ୍ତି। ସେଥିପାଇଁ ପୂର୍ଣ୍ଣବାବୁଙ୍କୁ ଓ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଆଜି ଆରମ୍ଭ ହେଇଛି ୱେବ୍ ମିଡ଼ିଆ ଆସୋସିଏସନ୍। ବହୁତ ଦିନର ଯେଉଁ ସମସ୍ତଙ୍କର ଅପେକ୍ଷା ଥିଲା, ଯେଉଁ ୱେବ୍ ମିଡ଼ିଆ ଆଗରୁ ଆମର କରାହେଇଥିଲା, କିନ୍ତୁ ଆଜିଠୁ ତାର ଆରମ୍ଭ ହେଇଛି। ସମସ୍ତଙ୍କୁ ମୁଁ ସ୍ୱାଗତ କରିବି, ପୁରା ହୃଦୟ ଭିତରୁ ସ୍ୱାଗତ। କାରଣ ୱେବ୍ ଚ୍ୟାନେଲ୍ ଯେଉଁ ଆମେ ଆରମ୍ଭ କରୁଛୁ, ସଂଘ ଆରମ୍ଭ କରୁଛୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ଆମେ ଏ ଲଢ଼େଇ କରିବା। କାରଣ ୱେବ୍ ଚ୍ୟାନେଲର ଯେଉଁ ରିପୋର୍ଟର ମାନେ ଅଛନ୍ତି, ରାତି ଦିନ 24 ଘଣ୍ଟା କାମ କରୁଛନ୍ତି, ଫିଲ୍ଡରେ ବୁଲୁଛନ୍ତି, କିନ୍ତୁ ସରକାରଙ୍କର ସୁବିଧା ସୁଯୋଗ ପାଇପାରୁନାହାନ୍ତି। ସେଥିପାଇଁ ସବୁଠୁ ଆମେ ଦୁଃଖିତ। ଆମେ କେମିତି ଆମ ଅଧିକାର ପାଇବା, ଆମକୁ କେମିତି ସମ୍ମାନ ମିଳିବ। ଆଉ ଲୋକମାନଙ୍କର ଯେଉଁ ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ୱେବ୍ ଚ୍ୟାନେଲ ସବୁଠୁ ଆଗରେ ଅଛି, ଲୋକମାନଙ୍କର ଭରସା ବିଶ୍ୱାସ ପୁରା ରଖିଛି ଆଉ ଲୋକମାନେ ମଧ୍ୟ ବିଶ୍ୱାସ କରୁଛନ୍ତି।
ଖୁବ୍ ଶୀଘ୍ର ୱେବ୍ ମିଡ଼ିଆ ସଂଘ ରାଜ୍ୟର ସମସ୍ତ ଜିଲ୍ଲା ଓ ବ୍ଲକରେ ପହଞ୍ଚି ସମସ୍ତଙ୍କ ସହ ଯୋଗାଯୋଗ କରିବା ସହିତ କିପରି ୱେବ୍ ପ୍ରତିନିଧିମାନଙ୍କୁ ସମସ୍ତ ସୁବିଧା ସୁଯୋଗ ମିଳିପାରିବ, ସେଥିପାଇଁ ଚେଷ୍ଟା କରିବ। Bureau report, Odisha point.